ଦରକାର। ସମ୍ମୁଖ ଭାବକୁ ଆସିଯାଆନ୍ତୁ। ପରିବର୍ତ୍ତନ କରିବା ଆଣ୍ଟି କ୍ଲକ୍ ୱାଇଜ୍। ଧୀରେ ଧୀରେ ହାତକୁ ତଳକୁ ଆଣି ଦିଅନ୍ତୁ। ଦୁଇ ହାତ ନେବା ସହିତ ହାତକୁ ସମ୍ମୁଖ ଭାବରେ ସାମ୍ନାକୁ ସମାନ୍ତରାଳ ଭାବେ ରଖନ୍ତୁ। ସହିତ ବିପରୀତ ଦିଗକୁ ବୁଲାଇ ନେବା। ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ ଆସିଯିବା। ସମ୍ମୁଖ ଭାବକୁ ଆସିଯିବା। ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ ଆସିଯିବା। ହାତ ସାମ୍ନାରେ ଉଠାନ୍ତୁ, ସମାନ୍ତର ଭାବେ ରଖନ୍ତୁ। ଧୀରେ ହାଫ୍ ସ୍କ୍ୱାଟ୍ ପୋଜିସନକୁ ଆସିଯାଆନ୍ତୁ। ଏହି ସ୍ଥିତିରେ 5 ସେକେଣ୍ଡ ଚେଷ୍ଟା କରିବା। ନିଶ୍ୱାସ ନେବା ସହିତ ଉପରକୁ କରି ନେବା ତାଡ଼ାସନ ପାଇଁ। ଯଥାସମ୍ଭବ ଦୁଇ ଗୋଡ଼ ପାଖାପାଖି ରଖିବା ପାଇଁ। ନିଶ୍ୱାସ ନେବା ସହିତ ଉପରକୁ ଉଠନ୍ତୁ। ସେହି ସ୍ଥାନରୁ ଉପରକୁ ଉଠିବେ ଧୀରେ ଧୀରେ ନିଶ୍ୱାସ ନେବା ସହିତ। ଧୀରେ ଉପରେ ନମସ୍କାର ମୁଦ୍ରାରେ ଆସନ୍ତୁ। ଏହି ସ୍ଥିତିରେ 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ବର୍ତ୍ତମାନ ନିଜର ମେରୁଦଣ୍ଡକୁ ସିଧା କରିବା ପାଇଁ ଚେଷ୍ଟା କରନ୍ତୁ।